ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ଓ ଭୀମ ଆର୍ମି ଦେବଗଡ଼ ତରଫରୁ ମହାନ ସମାଜ ସୁଧାରକ ମାତା ସାବିତ୍ରୀ ବାଇ ଫୁଲେଙ୍କ ଜୟନ୍ତୀ ଉତ୍ସବ ଦେବଗଡ଼ ସହର ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉତ୍ସାହ ଓ ଶ୍ରଦ୍ଧାର ସହ ପାଳନ କରାଯାଇଛି। ଏହି ଅବସରରେ ଦେବଗଡ଼ ସହରର 6 ନମ୍ବର ୱାର୍ଡ ଅନ୍ତର୍ଗତ ହାତୀଶାଳ ସାହିରେ ବହୁଚର୍ଚ୍ଚିତ ଫୁଲେ ସିନେମାର ବିଶେଷ ପ୍ରସାରଣ କରାଯାଇଥିଲା। ସେଥିସହ ଜିଲ୍ଲା ଓ ସହର ଅଞ୍ଚଳର ବିଭିନ୍ନ ଗ୍ରାମ ଓ ସାହିମାନଙ୍କରେ ପରବର୍ତ୍ତୀ ଦିନଗୁଡ଼ିକରେ ଏହି ସିନେମା ପ୍ରସାରଣ କରାଯିବ ବୋଲି ମଞ୍ଚ ପକ୍ଷରୁ ଜଣାଇ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ଓ ଭୀମ ଆର୍ମିର ଅନେକ କର୍ମକର୍ତ୍ତା, ସଦସ୍ୟ ଓ ସାମାଜିକ କର୍ମୀମାନେ ଯୋଗଦାନ କରି ମାତା ସାବିତ୍ରୀ ବାଇ ଫୁଲେଙ୍କ ଶିକ୍ଷା, ସମାନତା ଓ ସାମାଜିକ ନ୍ୟାୟ ପାଇଁ ଅବଦାନକୁ ସ୍ମରଣ କରିଥିଲେ।
ସେ ଯେକୌଣସି ବର୍ଗର ହଉ, ଯେକୌଣସି ଜାତିର ହଉ, ଯେକୌଣସି ଧର୍ମର ହଉ, ଯଦି ଆଜି ଆମ ମହିଳାମାନେ ଆମ ସେଇ ସ୍ଥାନରେ ରହିପାରିଛନ୍ତି, ତ ସେଇଟା ମାତା ସାବିତ୍ରୀ ବାଇ ଫୁଲେଙ୍କର ପ୍ରଥମ ତାଙ୍କର ଅବଦାନ। ଆମେ ଆଜି ଯାଏଁ ସମସ୍ତେ ଜାଣିଛେ କି ବାବା ସାହେବ ଆମ୍ବେଦକର ଆମର ଯେଉଁ ସମ୍ବିଧାନ, ସେଇ ସମ୍ବିଧାନ ବଳରେ ଜୀବିତ ଯେତେବେଳେ ଥିଲେ ଆମମାନଙ୍କ ପାଇଁ ଶୂଦ୍ର ସମାଜ, ଶୂଦ୍ର ସମାଜ କହିଲେ ଯେଉଁ, ଯଦି ଆମେ ମୂଳ କଥାକୁ ଧରିବା, ଶୂଦ୍ର ସମାଜ କହିଲେ ଓବିସି ସମାଜ, ଅତି ଶୂଦ୍ର ଅନ୍ତେଜ ଯାହାକୁ କୁହାଯାଏ, ଯେଉଁମାନଙ୍କୁ ଅନଟଚେବୁଲ, ଯେଉଁମାନଙ୍କୁ ମାନେ ଛୁଁ ନଥିଲେ, ଯାହାକୁ ଓଡ଼ିଆରେ ଆମେ ଅସ୍ପୃଶ୍ୟ କହୁଛେ, ସେଇ ଶୂଦ୍ରର ଗୋଟେ ପାର୍ଟ ହେଲେ ଆମେ ମାନେ ଅତି ଶୂଦ୍ର SC ST ଲୋକ ଯେଉଁମାନେ। କିନ୍ତୁ ମୂଳ ଶୂଦ୍ର ସମାଜ କହିଲେ ଓବିସିକୁ ବୁଝାଏ। ଆଜି ଓବିସି ବୁଝିପାରି ନାହିଁ, କିନ୍ତୁ ଓବିସି ଆମର ଯେଉଁ ଶୂଦ୍ର ଉପରେ, ଅତି ଶୂଦ୍ର ତ ସେ ଅଲଗା ପ୍ରକାର କଥା, ଶୂଦ୍ରମାନଙ୍କର ଉପରେ ଯେଉଁ ଭଳିଆ ସମ୍ବିଧାନ ଲାଗୁ ନ ହେବା ପୂର୍ବରୁ ଯେଉଁ ଭଳିଆ ନିର୍ଯାତନା ଦିଆହେଉଥିଲା ଜାତି ଆଧାରରେ, ଯେଉଁ ଭଳିଆ ଅମାନବୀୟ ନିର୍ଯାତିତ କରାହେଉଥିଲା, ଯେଉଁ ଭଳିଆ ପ୍ରତ୍ୟେକ କ୍ଷେତ୍ରରେ ଶୂଦ୍ର କହିଲେ ଶୂଦ୍ରଙ୍କୁ କୌଣସି ପ୍ରକାର ଅଧିକାର ନଥିଲା। ଆଉ ସେ ଅଧିକାରରୁ ଆମକୁ କିଏ ବଞ୍ଚିତ କରି ରଖିଥିଲା? ଆମେ ଯେଉଁ ଧର୍ମରେ ଅଛେ, ହିନ୍ଦୁ ଧର୍ମ, କେହି ନାହିଁ ଆଜି ଯାଏଁ କୌଣସି ମୁସଲମାନ, କୌଣସି ଖ୍ରୀଷ୍ଟିଆନ, କୌଣସି ଶିଖ, କୌଣସି ବୁଦ୍ଧିଷ୍ଟ କେହି ବି ଯେ ଇଏ ଚଷା, ଇଏ ପାଣ, ଇଏ ହାଡ଼ି, ଆଜି ଆଟ୍ରୋସିଟି, ଆଜି ଆମର ଯେଉଁ ରିଜର୍ଭେସନ୍ ଅଛି SC ST OBC ମାନଙ୍କ ପାଇଁ, ତାର ବିରୋଧରେ କିଏ ଛିଡ଼ା ହେଉଛି? ଏଇ ଧର୍ମର ଯେଉଁମାନଙ୍କୁ ଆମେ ବଡ଼ ଭାଇ କହୁଛେ, ସବର୍ଣ୍ଣ ଜାତିରେ ଯେଉଁମାନେ ଅଛନ୍ତି, ଏମିତିକି ଓବିସି ଲୋକ ବି ଛିଡ଼ା ହେଉଛନ୍ତି, କାହିଁକିନା ସେ ବି ବୁଝିପାରିନାହାନ୍ତି ଯେ ବାବା ସାହେବ ଆମ୍ବେଦକର ପ୍ରଥମରେ ନିଜର ଯେଉଁ ଜାତି, ସେ ଯେଉଁ ସମାଜରୁ ବିଲଙ୍ଗ କରୁଥିଲେ, କେଉଁ ସମାଜରୁ ବିଲଙ୍ଗ କରୁଥିଲେ? ଅଛୁଆଁ ବର୍ଗ, ଆମର ଦଳିତ ଏଠୁ ସେ ବିଲଙ୍ଗ କରୁଥିଲେ। ସେ ପ୍ରଥମରେ ଯେତେବେଳେ ସମ୍ବିଧାନ ଲେଖିଲେ, ପ୍ରଥମେ ଆର୍ଟିକିଲ 340 ଓବିସିଙ୍କୁ ଦେଇଥିଲେ। ପ୍ରଥମରେ ଆମକୁ ସେ ଦେଇନାହାନ୍ତି, ପ୍ରଥମରେ ସେ ଓବିସି ସମାଜକୁ ଦେଇଥିଲେ। ତ ଆମେ ଯେତେବେଳେ ଭାରତ ସ୍ୱାଧୀନ ହେଇନଥିଲା, ସେତେବେଳେ ଇତିହାସ ଆମେ ଆଜି ଯାଏଁ ଜାଣି ନ ପାରିଥିବା ହେତୁ ଆଜି ଆମେ ଠିକ୍ ରାସ୍ତାରେ ଆମେ ଠିକ୍ ରାସ୍ତାରେ ଯାଇପାରୁନୁ କି ଠିକ୍ ରାସ୍ତାକୁ ଆମେ ଚିହ୍ନି ପାରୁନୁ। ତ ଯଦି ବାବା ସାହେବଙ୍କର ତା ପୂର୍ବର ଯଦି ଆମେ ଇତିହାସକୁ ଯିବା, ତ ବାବା ସାହେବ ଆମ୍ବେଦକର ତ ଆମକୁ ଜଷ୍ଟ ଗୋଟେ, ଜଷ୍ଟ ନୁହଁ, ସମ୍ପୂର୍ଣ୍ଣ ଭାବରେ ସାରା ଜୀବନ ପାଇଁ ଆମର ହକ ଅଧିକାର ଆମକୁ ଦେଇଦେଲେ। ମାତ୍ର ବିଧାନ, ଯେଉଁ ବିଧାନରେ SC ST ସ୍ୱାମୀ କୌଣସି କାରଣରୁ ରୋଗ ତାର ଯେଉଁ ତା ପାଇଁ ଯେଉଁ ତାର ଯେଉଁ ସଂସ୍କାର କରିବା ପାଇଁ ତାକୁ ଯେଉଁ ଦହ ମାନେ ଯେଉଁ ତିଆରି ହେଉଥିଲା, ସେଇ ନିଆଁରେ ଜିଅନ୍ତା ନେଇକରି ଆମର ତା ସ୍ତ୍ରୀକୁ ପୋଡ଼ି ଦିଆହେଉଥିଲା।
ଥାଉ ଥାଉ ଥାଉ। ହଁ, ଛାଡ଼ିଦେ।
ତ ସ୍ୱାମୀ ମରିଗଲେ ତାର ନିଆଁରେ, ସେ ସ୍ୱାମୀ ଯେଉଁ ନିଆଁରେ ପୋଡ଼ିବ, ସେ ନିଆଁରେ ନେଇକି ଜିଅନ୍ତା ସ୍ତ୍ରୀକୁ ନେଇକି ପୋଡ଼ି ଦିଆହେଉଥିଲା। ତାକୁ କୁହାହେଉଥିଲା ସତୀଦାହ ପ୍ରଥା। ଏଇ ଯେଉଁ ବ୍ୟବସ୍ଥା, ଏଇ ଯେଉଁ ପ୍ରଥା କିଏ ଦେଇଥିଲା? ସେଇ ମନୁସ୍ମୃତି, ସେଇ
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।